ବୁଥ ଆଗରେ ଉତ୍ତେଜନା। ତୃତୀୟ ପର୍ଯ୍ୟାୟ ସାନି ମତଦାନ ବେଳେ ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀର 137, 138 ନମ୍ବର ବୁଥ ଆଗରେ ଉତ୍ତେଜନା ଦେଖିବାକୁ ମିଳିଛି। ଯବାନଙ୍କୁ ଲୋକ ଠେଲାପେଲା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଉଭୟ ବୁଥ ନିକଟରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଛି ରାଜନୈତିକ ଲୋକ ବୁଥ ଭିତରେ ଜୋର ଜବରଦସ୍ତ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ଉତ୍ତେଜନା ପରେ ବୁଥ ଠାରୁ 100 ମିଟର ଦୂରକୁ ପୋଲିସ ସମସ୍ତ ଦଳର କର୍ମୀଙ୍କୁ ଘଉଡ଼ାଇ ଦେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ। ଲଲାଟେନ୍ଦୁ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ଏବଂ ହଠାତ୍ କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ ନଳିନୀ, ଏବେ ଯାହା ଦେଖିବାକୁ ମିଳୁଛି, ଯୋଉ ଉତ୍ତେଜନା ଥିଲା, ଉତ୍ତେଜନା ମଧ୍ୟ ପ୍ରଶମିତ ହୋଇଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ କରାଯାଇଛି। ଦ୍ୱିତୀୟ କଥା କହିବା ଯେ ଆଜି ଯୋଉ ଥିଲା ସାନି ମତଦାନ ରହିଛି, ଆଠଗଡ ନିର୍ବାଚନ ମଣ୍ଡଳୀର 4 ଗୋଟି ଏବଂ ବଡମ୍ବା ନିର୍ବାଚନ ମଣ୍ଡଳୀ ପ୍ରାୟ 5 ଗୋଟି ବୁଥରେ ସାନି ମତଦାନ ଚାଲୁ ରହିଛି। ଏବଂ ଯାହା ଦେଖିବାକୁ ମିଳିଥିଲା, କିଛି ରାଜନୈତିକ କର୍ମୀ ପ୍ରଥମେ ପ୍ରବେଶ କରିବା ଆରମ୍ଭ କରିଥିଲେ। ରାଜନଗର ରହିଛି 137, 138 ନମ୍ବର ବୁଥରେ ପ୍ରଥମେ ପ୍ରବେଶ କରିବାକୁ ନେଇ ଏହାକୁ ଉତ୍ତେଜନା ଦେଖାଇଥିଲା ଏବଂ ଉତ୍ତେଜନା ପରେ ପରେ ଅବସ୍ଥାରେ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କିଛି ରାଜନୈତିକ କର୍ମୀ ରାସ୍ତା ଉପରକୁ ମଧ୍ୟ ତହସିଲଦାରଙ୍କ ଗୋଡ଼ ପାଖରେ ପଡ଼ିଥିଲା ଏବଂ ଏଥିରେ କେହି ଆହତ ହୋଇନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ଉପଜିଲ୍ଲାପାଳ, ତହସିଲଦାର, ଅବଜର୍ଭର ଆସି ଘଟଣାସ୍ଥଳରେ
ଲଲାଟେନ୍ଦୁ, ଜାଣିବା ପାଇଁ ଚାହିଁବୁ ହଠାତ୍ ଏଭଳି କ'ଣ ସ୍ଥିତି ଉପୁଜିଲା ଯାହାଫଳରେ ଉତ୍ତେଜନା ଦେଖିବାକୁ ମିଳିଲା ଏବଂ ବଡ଼ କଥା ହେଉଛି ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯବାନମାନଙ୍କୁ ମଧ୍ୟ ଠେଲାପେଲା ଭୋଟରମାନେ କରିଛନ୍ତି।
ଦେଖନ୍ତୁ, ସେମିତି କିଛି କୌଣସି ପ୍ରକାର ସିଚୁଏସନ କିଛି ଖରାପ ନଥିଲା, ସିଚୁଏସନ ଅତି ଶାନ୍ତ ଥିଲା ଏବଂ ବୁଥ ମଧ୍ୟରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲୁ ରହିଛି ଏବଂ କିଛି ରାଜନୈତିକ କର୍ମୀ ପ୍ରଥମେ ପ୍ରବେଶ କରିଥିଲେ ମତଦାନ କେନ୍ଦ୍ରକୁ, ଯାହାକୁ ଅଲଗା ରାଜନୈତିକ ବିରୋଧ କରିଥିଲେ ଏବଂ ଉଭୟ ଦଳ ଏବଂ ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସେମାନଙ୍କ ମଧ୍ୟରେ କିଛି କିଛି ମତାନ୍ତରକୁ ନେଇକି ପ୍ରଥମେ ଠେଲାପେଲା ଥିଲା ଏବଂ ଠେଲାପେଲାର ଉତ୍ତେଜନା ଦେଖାଯାଇଥିଲା। ଉତ୍ତେଜନା ମଧ୍ୟରେ କିଛି ଯୋଉ ସିଆରପିଏଫ ର ଯବାନ ମାନେ ରହିଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବଳ ଯବାନ ମାନେ ରହିଛନ୍ତି, ଓଏସଏଫ ର ଯବାନ ମାନେ ମଧ୍ୟ ରହିଛନ୍ତି, ସେମାନେ ଯେତେବେଳେ ଛଡାଛଡି କରିବା ଅବସ୍ଥାରେ ସେମାନଙ୍କୁ ଠେଲାପେଲା କରାଯାଇଥିଲା। କେହି ଆହତ ହେଇନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲୁ ରହିଛି ଏବଂ ସମ୍ପୂର୍ଣ୍ଣ ପୋଲିସ ନିୟନ୍ତ୍ରଣରେ ବର୍ତ୍ତମାନ ରହିଛି ରାଜନଗର 137 ନମ୍ବର, 38 ନମ୍ବର ବୁଥ।
ଓକେ, ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ଆମ ପ୍ରତିନିଧି ଲଲାଟେନ୍ଦୁ ସୂଚନା ଦେଉଥିଲେ ଯେ ବୁଥ ଆଗରେ ଉତ୍ତେଜନା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ରହିଛି, ଅର୍ଥାତ୍ ଉତ୍ତେଜନାକୁ ପ୍ରଶମିତ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହ ମତଦାନ ଜାରି ରହିଛି।